Hello guys, welcome to my daily life vlog. ଆଶା କରୁଛି ଆପଣମାନେ ଖୁସିରେ ଆଉ ଭଲରେ ଥିବେ। ତ ଗାଇସ୍, ଆଜି ମୁଁ ଯାଉଛି କାଙ୍କଡ଼ପାଳ, କାରଣ ସେଠି ହେଉଛି ଶିବ ମନ୍ଦିର ପ୍ରତିଷ୍ଠା। ତ ଚାଲନ୍ତୁ ଦେଖିବା କେମିତି ହେଉଛି।
ଦେଖିଲି ତତେ ପ୍ରଥମ ଥର।
ତ ଗାଇସ୍, ବର୍ତ୍ତମାନ ଆମେ ମନ୍ଦିରର ଗେଟ୍ ସାମ୍ନାରେ ପହଞ୍ଚିଗଲୁ। ଚାଲନ୍ତୁ, ଏଥର ଭିତରକୁ ଆମେ ଯିବା। ଏଇଠି ହେଉଛି ଗେଟ୍ର ସୌନ୍ଦର୍ଯ୍ୟ ଟିକେ ଦେଖିନେବା। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଭିତରକୁ ଆସିଲା ପରେ ଦେଖିଲି ଏଠି ବହୁତ ଗୁଡ଼ିଏ ଦୋକାନ ଅଛି।
ରଙ୍ଗବତୀ ଝୁରୁ।
ଛୋଟ ପିଲାଙ୍କ ପାଇଁ ଦୋଳି ବି ଅଛି। ଦୋଳିର ମଜା ନେଉଛନ୍ତି ପିଲାମାନେ।
ହେଲେ ସାମନେ ଦେଖି ତୋର ସୂରଜମୁଖୀ।
ତ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି ଟେଡି ଦୋକାନଟି।
ଯୋଡ଼ା ଆଖି ତ ଭାରି ନିଦୁଆ।
ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରହନ୍ତୁ। ଚାଲନ୍ତୁ, ମୁଁ ଏବେ ଆଗକୁ ଯାଉଛି, ଆଉ କିଛି ସୁନ୍ଦର ଦୃଶ୍ୟ ଦେଖିବା। ତ ଗାଇସ୍, ଚାଲନ୍ତୁ ଆଗକୁ ଯିବା। ଏଠି କ'ଣ ଗୋଟେ ମୂର୍ତ୍ତି ହେଇଛି, ଦେଖିବା। ତ ଗାଇସ୍, ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ଭାବରେ ବାଲିର ମୂର୍ତ୍ତି ହେଇଛି। ଆସନ୍ତୁ ଟିକେ ଭିଡ଼ିଓରେ ଭଲ ଭାବରେ ଦେଖିବା। ଏଠି ଜୁମ୍ କରି ଦେଖିବା କ'ଣ ଲେଖାଯାଇଛି। ଏଠି ଲେଖା ହେଇଛି ଓମ୍ ଶ୍ରୀ ଶ୍ରୀ ବଟେଶ୍ୱରାୟ ନମଃ। ଦେଖିନା, ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ତ ଗାଇସ୍, ଆସନ୍ତୁ ଆଗକୁ ଯିବା। ବର୍ତ୍ତମାନ ମୋତେ ଜଣେ କିଏ ଡାକୁଛନ୍ତି, ତାଙ୍କ ପାଖକୁ ଏବେ ଯିବା। ତ ଆସନ୍ତୁ, ତାଙ୍କ ପାଖକୁ ଯିବା। ତ ଇଏ ପୁରା ସଜ ହେଇକି ରେଡ଼ି ହେଇଗଲାଣି, କ୍ୟାମେରା ଆଗରେ କ'ଣ କହିବେ। ଦେଖନ୍ତୁ କେମିତି ସଜବାଜ ହେଉଛନ୍ତି।
କାଇଁ ଅଯଥାରେ ହଉ ସଜ ଭାରି ତୁ ସେମି।
କଲା କଲା ଯାଇ ଗାଲେ ଚକି କରି ଅଛି ରେ।
ବର୍ତ୍ତମାନ ଦୀପୁକୁ ଭେଟି ସାରିଛି। କେତେ ଦିନ ହେଲେ ଆସିକି ରହିଲାଣି ଆଉ କେବେଠୁ ଆସିକି ରହିଲାଣି କୁହନ୍ତୁ।
ମୁଁ ଏଠି 3 ଦିନ ହେବ କଣ୍ଟିନ୍ୟୁ ଆସୁଛି। ପୁରା ଯାତ୍ରା, ପୁରା ବୋବାଲ ଯାତ୍ରା ପୁରା ଏଇଠି ହେଉଛି।
ଏଠି ଆମର କ'ଣ ଯାତ୍ରାଟା ହେଉଛି?
ଏଠି ଆମର ଶିବ ମନ୍ଦିର ପ୍ରତିଷ୍ଠା ହେଉଛି ଆମର ଏଇଠି।
ଏଠି ଶିବ ମନ୍ଦିର ପ୍ରତିଷ୍ଠା ହେଉଛି। କେତେ ଦିନ ହେଲା ହେଲାଣି?
ଏଠି ଆଜି 3 ଦିନ, ଆଜି ଲାଷ୍ଟ ପୂଜା।
ଆଜି ଲାଷ୍ଟ ପୂଜା, ଆଜି 3 ଦିନ ହେଲାଣି। ଆଚ୍ଛା, ଏଠି କେମିତି ଧୁମଧାମରେ ପାଳନ କରାଯାଉଛି?
ବୋବାଲ ପୁରା ଏଇଠି ହେଉଛି।
ଇଏ ଥିଲେ ଦୀପୁ। ତ ଚାଲନ୍ତୁ ଭିଡ଼ିଓରେ।
ମୋର ପାଉଁଜି ଗୋ।
ତ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଯିବା। ଏଇଟା ମନ୍ଦିର ପାଖକୁ ଯିବା ପାଇଁ ରାସ୍ତା। ଏଠି ଆଉ ଗୋଟେ ବି ଗେଟ୍ ଲାଗିଛି। ତ ଗେଟ୍ଟା କେତେ ସୁନ୍ଦର ଭାବରେ ହେଇଛି, ଆପଣ ଦେଖିପାରୁଥିବେ। ସାଇଡ଼୍ରେ ଗୋଟେ ମୂର୍ତ୍ତି ବି ଅଛି। ଇଏ ଦୀପୁର କିଛି ସାଙ୍ଗମାନେ। ହାଏ ଜୁଜୁ।
16 ବୟସୀ।
ତ ଗାଇସ୍, ଚାଲନ୍ତୁ ଏବେ ଭିତରକୁ ଯିବା। ତ ଏଇ ବାହାରେ ଚପଲ ରଖି ସମସ୍ତେ ଭିତରକୁ ଯାଉଛନ୍ତି। ଏବେ ଆମେ ଭିତରକୁ ଆସି ଯାଇଛୁ। ପିଇବାକୁ ଦିଆଯାଉଛି ଏଠି, ଦହି ପାଣି ପିଇବାକୁ ଦିଆଯାଉଛି। ଚାଲନ୍ତୁ ପିଇ ନେବା। ଜୁଜୁ ଦେଲେ ଆମକୁ ଦହି ପାଣି। ଏଇଟା ହେଉଛି ସେଇ ମନ୍ଦିରଟା ଯୋଉଠିକି ମୁଁ ଆସିଥିଲି ବୁଲିବାକୁ। ଦେଖିପାରୁଥିବେ। ତ ଗାଇସ୍, ବହୁତ ସୁନ୍ଦର ଭାବରେ ହେଇଛି ମନ୍ଦିରଟି ଆଉ ବହୁତ ବଡ଼ ବି ଅଛି। ତ ଚାଲନ୍ତୁ ଆଗକୁ ଯିବା। ସେପଟ ସାଇଡ଼ ଯଜ୍ଞ ହେଉଥିଲା, ଦେଖିବା। ବର୍ତ୍ତମାନ ଏଇଠି ଯଜ୍ଞ ସରିଯାଇଛି। ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ବନି ରୁହନ୍ତୁ। ଚାଲନ୍ତୁ ଏବେ ଆମେ ଆଗକୁ ଯିବା, ଦେଖିବା ଆଉ କିଛି ସୌନ୍ଦର୍ଯ୍ୟ ଦୃଶ୍ୟ। ଏଠି ପୂଜା ସରିଲା ପରେ ନନାମାନେ ଆରାମରେ ଚେୟାରରେ ବସି ଯାଇଛନ୍ତି। ତ ଇଏ ହେଲା ମନ୍ଦିର ଭିତରର କିଛି ଦୃଶ୍ୟ। ଭିତରକୁ ତ ଆଜି ଆଲାଉ ନାହିଁ। ତ ଆସନ୍ତୁ ବର୍ତ୍ତମାନ ମନ୍ଦିର। ତ ଗାଇସ୍, ଚାଲନ୍ତୁ ଏବେ ବାହାରକୁ ଯିବା। ବର୍ତ୍ତମାନ ମୁଁ ମନ୍ଦିର ବାହାରକୁ ଆସିଯାଇଛି। ଆସନ୍ତୁ ମନ୍ଦିର ସାମ୍ନାରେ କିଛି ଦୃଶ୍ୟ ଦେଖିନେବା। ତ ଗାଇସ୍, ଇଏ ହେଲା ଆମ ଗାଁ ପିଲା ଜୁଜୁ। ତ ବାହାରକୁ ଆସିଲା ପରେ ଦେଖିଲି ଏଇଠି ବହୁତ ସୁନ୍ଦର ଭାବରେ ଶୋ ହେଇଛି। ସେଠି ପାଣି ପଡ଼ୁଛି। ତ
ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ଆଉ ପ୍ରେମ।
ତ ଗାଇସ୍, ଚାଲନ୍ତୁ ଆଗକୁ ଯିବା। ତ ଗାଇସ୍, ଦେଖନ୍ତୁ, ଗୋଟେ ମଣ୍ଡପରେ ଗଛଟେ ଅଛି। ଏଠି ବହୁତ ସୁନ୍ଦର ଭାବରେ ଲାଇଟ୍ ଲଗେଇକି ସଜେଇଛନ୍ତି। କିଛି ଲୋକମାନେ ବସିଛନ୍ତି।
ବହୁତ ସୁନ୍ଦର ହେଇଛି।
ଚାଲି ଦିଏ ହୋସ ଉଡ଼େ।
ଶିବୁ କିରେ? ତ ଗାଇସ୍, ଆସନ୍ତୁ ଯିବା ପ୍ରସାଦ ସେବନ କେନ୍ଦ୍ର ଭିତରକୁ। ହ୍ୟାଲୋ ଗାଇସ୍, ଏପଟେ ସବୁ ଜେଣ୍ଟଲମ୍ୟାନ୍ ମାନେ ପ୍ରସାଦ ସେବନ କରୁଛନ୍ତି, ଦେଖିପାରୁଥିବେ। ଏଠି ସବୁ ଜେଣ୍ଟଲ, ସେପଟେ ସବୁ ଲେଡ଼ିଜ୍ ମାନେ ପ୍ରସାଦ ସେବନ କରୁଛନ୍ତି। ତ ଗାଇସ୍, ଏଇ ପିଲାକୁ ଲାଜ ଲାଗୁଛି। ଗାଇସ୍, ଇଏ ହେଉଛି ଡାଲମା, ଭାତ, ଖଟା, ପାସ। ବର୍ତ୍ତମାନ ମୁଁ ଖାଉଛି, ଖାଇସାରିଲେ ପୁଣି ବ୍ଲଗ୍ କଣ୍ଟିନ୍ୟୁରେ ଆରମ୍ଭ ହେବ। ଗାଇସ୍, ମୁଁ ଏବେ ଖାଇକି ବାହାରକୁ ଆସିଯାଇଛି। ଆସିବା ପରେ ଏଠି ଦେଖିଲି କିଛି ସୁନ୍ଦର। ତ ଗାଇସ୍, ଦେଖିପାରୁଥିବେ, ମାହୋଲ ପୁରା ଗରମ, ମତଲବ ପୁରା ଜାମ୍ ହେଇଯାଇଛି ପୁରା। ଫଙ୍କସନ୍ ଦେଖିବା ପାଇଁ ବହୁତ ଲୋକ ଏଠି ଅଛନ୍ତି। ତ ଚାଲନ୍ତୁ ଦେଖିବା ଆମେ ବି ଟିକେ ଫଙ୍କସନ୍। କରିଦେବା ଏଇଠି।
ମୁହାମୁହି ଦେଖା ହେଲେ ମୁହଁ ପୋତି।
ପୋତି ଦଉଛ। ତ ଗାଇସ୍, ଏବେ ମୁଁ ଘରକୁ ଯାଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye, thanks for watching. Like, subscribe କରିବାକୁ ଭୁଲନ୍ତୁ ନାହିଁ।